ଆସନ୍ତାକାଲିଠୁ ଖୋଲିବ ଅଫିସ। 9 ଜିଲ୍ଲାରେ 33% କର୍ମଚାରୀ କରିବେ ରୋଷ୍ଟର ଡ୍ୟୁଟି। ରାଜସ୍ୱ କାର୍ଯ୍ୟାଳୟଗୁଡ଼ିକରେ ସମ୍ପୂର୍ଣ୍ଣ ଉପସ୍ଥାନ। ରାଜସ୍ୱ ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗର ନିର୍ଦ୍ଦେଶନାମା। କମୁଛି କରୋନା ସଂକ୍ରମଣ, ମାତ୍ର ବଢୁଛି ମୃତ୍ୟୁ ସଂଖ୍ୟା। ଦେଶରେ 500ରୁ ଅଧିକ ମୁଣ୍ଡ ନେଲାଣି ମହାମାରୀ। ବିଶ୍ୱରେ 23 ଲକ୍ଷରୁ ଅଧିକ ଆକ୍ରାନ୍ତ। ଆମେରିକାରେ ସର୍ବାଧିକ। ସ୍ପେନ୍ ଏବଂ ଇଟାଲୀରେ ତାଣ୍ଡବ ଜାରି। ବାଲେଶ୍ୱରରେ ଜଣେ କରୋନା ସଂକ୍ରମିତ ଚିହ୍ନଟ ପରେ ପ୍ରଶାସନର ତତ୍ପରତା। ଆକ୍ରାନ୍ତ ରହୁଥିବା ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଜାରି ରହିଛି କଣ୍ଟାକ୍ଟ ଟ୍ରେସିଂ। ରାସ୍ତାରେ ପୋଲିସର କଡ଼ା ପହରା। ବୁର୍ଲା ଭୀମସାରରେ ଆଜିଠୁ ସ୍ୱାବ୍ ଟେଷ୍ଟ। ଦୁଇ ଲ୍ୟାବ୍ରେ ଦୈନିକ 90 ନମୁନା ପରୀକ୍ଷା ଲକ୍ଷ୍ୟ। ଏପଟେ ରାଜଧାନୀ ଭୁବନେଶ୍ୱରରେ ରାପିଡ୍ ଟେଷ୍ଟିଂ। ଖୋଲିଛି 21ଟି ସ୍ୱାବ୍ ସଂଗ୍ରହ କେନ୍ଦ୍ର। ବୁଲୁଛି ମୋବାଇଲ ଭ୍ୟାନ୍। କଣ୍ଟେନମେଣ୍ଟ ଜୋନ୍ ମୁକ୍ତ ହେଲା ଭଦ୍ରକ। ଚରମ୍ପା ଏବଂ ଏରେଇରୁ ଉଠିଲା କଟକଣା। ଖୋଲିଲା ବହି ଦୋକାନ। ଜିଲ୍ଲା ପ୍ରଶାସନର ସୂଚନା, ପୂର୍ବଭଳି ଜାରି ରହିବ ଅନ୍ୟ କଟକଣା। କାଲି ରଚିଥିଲା, ଆଜି ବି ତାଣ୍ଡବ କରିବ କାଳବୈଶାଖୀ। ପାଣିପାଗ ବିଭାଗର ପୂର୍ବାନୁମାନ। ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ଏବଂ ପ୍ରବଳ ବର୍ଷା ଆଶଙ୍କା। 40 କିଲୋମିଟରରୁ ଅଧିକ ରହିପାରେ ପବନର ବେଗ।